ରଙ୍ଗବିହୀନ ତସରଙ୍ଗ, ଦୁର୍ଗମରେ ଅବହେଳିତ ଗାଁ। ଗାଁରେ ଅପହଞ୍ଚ ସରକାରୀ ଯୋଜନା, ନାହିଁ ପକ୍କା ରାସ୍ତା, ମିଳୁନି ପାନୀୟ ଜଳ। ଏ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକ ଆକୁଲି ପଞ୍ଚାୟତର ତସରଙ୍ଗ ଗାଁ। ପାହାଡ଼ ପର୍ବତ ଘେରା ଦୁର୍ଗମରେ ଅବସ୍ଥିତ ଏହି ଗାଁରେ ବସବାସ କରନ୍ତି 40 ଆଦିବାସୀ ପରିବାର। ଗାଁକୁ ପହଞ୍ଚିବାକୁ ହେଲେ ଦୀର୍ଘ 12 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ମାତ୍ର ଏହି ରାସ୍ତା ହାଲ ବେହାଲ। ରାସ୍ତା କହିଲେ କଚ୍ଚା ପାଦଚଲା ରାସ୍ତା, ଯେଉଁଠି ସ୍ଥାନେ ସ୍ଥାନେ ପଥୁରିଆ ପାହାଡ଼ିଆ ଘାଟି ରାସ୍ତା ରହିଛି। ଏ ରାସ୍ତାରେ ଜୀବନକୁ ବାଜିରେ ଲଗାଇ ବର୍ଷ ତମାମ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ।
ସରକାର ଯେଉଁ ତାଙ୍କେ 25 ବର୍ଷ ଯେଉଁ ବୁଝିଥିଲେ, ସେମାନଙ୍କୁ କିଛି କରିପାରିଲେନି। ଆମେ ଯେଉଁ ଯାହା ରୋଡ଼ କିଛି ନାହିଁ, ଆମେ ଯେଉଁ ତାଡ଼ ସାହିରେ ଯେଉଁ ଆମେ ଛାଉଡ଼ ପତ୍ର ବୋହି ଆଣୁଛୁ, ସେତିକିରେ ଆମକୁ ବହୁତ ଅବସ୍ଥା ଯାଉଛି। ରୋଡ଼ କିଛି ନାହିଁ, ସେଥିପାଇଁ ବୋଲି ଆପଣଙ୍କର ତୁମ ପାଖରେ ଆମେ ଅନୁରୋଧ କରୁଛୁ, ସେତିକିରେ ଟିକେ ସାହାଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆଉ ଜ୍ୱର ମୁଣ୍ଡ ବଥା ହେଲେ ମଧ୍ୟ ଆମେ ବୋହି ନେଉଛୁ, ବୋହି ଆଣୁଛୁ। ଚାଉଳ ପତ୍ର ମିଳିଲେ ମଧ୍ୟ ବୋହି ଆଣୁଛୁ।
ତା ଆମର ରାସ୍ତା ନାହିଁ କି ରୋଡ଼ ନାହିଁ କି ଆମେ ବହୁତ ଗୁଡ଼ିରେ ଆଉ ଜଙ୍ଗଲ ଫସଲରେ ଭିତରେ ଆମେ ରହିକିରି ଆମର ତସରଙ୍ଗ ଗାଁରେ ଅନ୍ଧମୂର୍ଖ ହୋଇକିରି ରହିଲେ। ପିଲାମାନେ ସେ ସ୍କୁଲ ନାହିଁ କି ପାଠପଢ଼ା ନାହିଁ କି କିଛି ନାହିଁ କି।
ଆଉ ଏ ହେଉଛି ଗାଁର ଚିତ୍ର। ତସରଙ୍ଗରେ ଦେଖିବାକୁ ମିଳିବନି ପକ୍କା ଘର। କଚ୍ଚା ଝାଟିମାଟିର ଘରେ ରହୁଛନ୍ତି ଅଞ୍ଚଳବାସୀ। ଯୋଗ୍ୟ ହିତାଧିକାରୀ ହୋଇ ବି ଆବାସ ଯୋଜନା ଏଠି ସାତ ସପନ। ସେଭଳି ବିଦ୍ୟୁତ୍ ସେବା କହିଲେ କିଛି ଲୋକଙ୍କ ଘରେ ସୋଲାର ଲାଗିଛି, ସେଥିରୁ କିଛି ଚାଲୁଥିବା ବେଳେ କିଛି ଅଚଳ। ଫଳରେ ସନ୍ଧ୍ୟା ନହେଲେ ଅନ୍ଧାରରେ ବୁଡ଼ିଯାଏ ପୁରା ଗାଁ।
ଆମ ଗାଁରେ 40 ଘର ହେଲା, ଖାଇ ଘର ଇନ୍ଦିରାବାସ କାହାକୁ ମିଳୁନି, ଆଉ ରୋଡ଼ ନାହିଁ। ମେଡ଼ିକାଲ ଗଲେ ବଇଁକି ଧରିକି ଯାଉଛୁ।
ଏତିକି ଆମର ଯେ ଦୀର୍ଘ 25 ବର୍ଷ ହେଲା ଶାସନ କଲେ ନବୀନ ସରକାର, କିଛି କରିପାରିଲେନି ଏଇ ତସରଙ୍ଗ ଗ୍ରାମ ହେଲା କି। ଏବେ ଦୀର୍ଘ 25 ବର୍ଷ ହେଲା ଗୋଟେ ରାସ୍ତା ନାହିଁ, ଗୋଟେ ବିଦ୍ୟୁତ ନାହିଁ, ଗୋଟେ ଶିକ୍ଷା ପାଇଁ କିଛି ନାହିଁ, ସ୍କୁଲ ନାହିଁ, ଇଏ ମେଡ଼ିସିନ ଚିକିତ୍ସା ପାଇଁ କିଛି ନାହିଁ, ଅଙ୍ଗନବାଡ଼ି ସେଣ୍ଟର କିଛି ନୁହଁ।
ଅଙ୍ଗନବାଡ଼ି ନାହିଁ।
ଇଏ ଗୁଡ଼ାକରେ ବଞ୍ଚିତ। ଇଏ ରାତି ସକାଳେ ପାଇଲେ ସିନା ଇଏ ଖରାରେ ରହୁଛେ, ରାତିରେ ବର୍ତ୍ତମାନ ଇଏ ବିଦ୍ୟୁତ ନାହିଁ। ଇଏ ବାଘ ଭାଲୁ ଯାହା ଜଙ୍ଗଲରେ ଏମିତି, ଆଉ ରାତି ହଦ୍ରା ଗାଡ଼ି ଘୋଡ଼ା ପହଞ୍ଚି ପାରୁନି, କିଛି ରାସ୍ତାଘାଟ କିଛି ପହଞ୍ଚି ପାରୁନି।
ଗାଁରେ ନା ଅଛି ଶିକ୍ଷା ଭିତ୍ତିଭୂମି, ନା ଲୋକଙ୍କୁ ମିଳୁଛି ସ୍ୱାସ୍ଥ୍ୟ ସେବା। ପାନୀୟ ଜଳ କଥା ନ କହିଲେ ଭଲ। ରାସ୍ତା ନଥିବାରୁ ବୋଧେ ଏଠାରେ ବସୁଧା ଅପହଞ୍ଚ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ଲୋକେ ପାହାଡ଼ ପର୍ବତ ଝରଣାର ପାଣି ଆଣି ଶୋଷ ମେଣ୍ଟାଇଥାନ୍ତି।
ଗତ 25 ବର୍ଷ ଗୋଟେ ସରକାର ରହିଲା, ସେଥି ଉପରେ ବିଲକୁଲ ଧ୍ୟାନ ଦେଇନାହାନ୍ତି। ମୋହନ ମାଝୀ ସରକାର ଆସିଲା ପରେ ଆଦିବାସୀମାନଙ୍କ ପ୍ରତି ଏବଂ ଦଳିତମାନଙ୍କର ସମସ୍ୟା ପ୍ରତି ସଚେତନ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ତରାସିଙ୍ଗି ଗାଁରେ ମଧ୍ୟ ଯେଉଁ ଯିବା ଆସିବା ରାସ୍ତା ସମସ୍ୟା ରହିଛି ଆଉ ଅନ୍ୟାନ୍ୟ ଯେଉଁ ମୌଳିକ ଅସୁବିଧା ରହୁଛି, ସେଗୁଡ଼ାକ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ସେ ଗାଁକୁ ଯାଇକି ଲୋକଙ୍କ ସହିତ ଆଲୋଚନା କରିକି ଯାହା ସମସ୍ୟା ଅଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଉପସ୍ଥାପନ କରିକି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିକି, ଜିଲ୍ଲା ପ୍ରଶାସନ ସହିତ ଏବଂ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ସେଇ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ।
ପୂର୍ବ ସରକାରଙ୍କ ବିକାଶର ବାସ୍ତବତାର ଉଦାହରଣ ତସରଙ୍ଗ। ସରକାରୀ ଯୋଜନା ଥାଇ ବି ଏଠି ଅପହଞ୍ଚ। ନାହିଁ ନାହିଁରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।